ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟେରାଙ୍କ କାରନାମା। କିପରି ଲୁଟ୍ କରିବା ପୂର୍ବରୁ ସିସିଟିଭି କ୍ୟାମେରା ଭାଙ୍ଗୁଛି, ତାହା ମଧ୍ୟ କଏଦ ହୋଇଛି ଅନ୍ୟ ଏକ କ୍ୟାମେରାରେ। ଗଞ୍ଜାମ ଗୋଳନ୍ଥରା ଥାନା ଅଞ୍ଚଳରେ ଲୁଟପାଟ ଏବେ ସାଧାରଣ ଘଟଣା ହୋଇଛି। ହେଲେ ଲୁଟେରାଙ୍କ ଟେର୍ ପାଉନି ପୁଲିସ।
କନକ ନ୍ୟୁଜ୍ ହାତରେ ପଡ଼ିଛି ଲୁଟ୍ର ଏକ୍ସକ୍ଲୁସିଭ୍ ଲାଇଭ୍ ଫୁଟେଜ୍। ଏହା ହେଉଛି ଗୋଳନ୍ଥରା ଅଞ୍ଚଳର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ମୋବାଇଲ ଦୋକାନର ଦୃଶ୍ୟ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିପରି ତାଲା ଭାଙ୍ଗି ଦୋକାନରେ ପଶୁଛନ୍ତି ଲୁଟେରା। ଚେହେରା ଲୁଚାଇବା ଲାଗି ମୁହଁରେ ଗୁଡ଼ା ହୋଇଛି କପଡ଼ା। ଦୋକାନ ଭିତରେ ପଶିବା ମାତ୍ରେ କେଉଁଠି ସିସିଟିଭି କ୍ୟାମେରା ଲାଗିଛି ନଜର ପକାଉଛନ୍ତି ଦୁଇ ଲୁଟେରା। ବେଶ ସତର୍କତାର ସହ ଗୋଟିଏ କ୍ୟାମେରା ଭାଙ୍ଗିଦେବା ପରେ ଅନ୍ୟ କେଉଁଠି କ୍ୟାମେରା ଲାଗିଛି ତନ୍ନ ତନ୍ନ ଖୋଜୁଛି ଲୁଟେରା। ତାପରେ ଟାର୍ଗେଟ କ୍ୟାମେରା ନମ୍ବର 2, ତାକୁ ଭାଙ୍ଗି ପ୍ରମାଣ ପୋଛି ଦେବାକୁ ହେଉଛି ଉଦ୍ୟମ। ଦେଖନ୍ତୁ ଏହି ଭିଜୁଆଲକୁ। ଦ୍ୱିତୀୟ କ୍ୟାମେରା ଭାଙ୍ଗିବାକୁ ଗଲାବେଳେ ସ୍ପଷ୍ଟ ଭାବେ କଏଦ ହୋଇଛି ଲୁଟେରାର ଚେହେରା। କ୍ୟାମେରା ଭାଙ୍ଗିଯିବା ପରେ ମୋବାଇଲ ଦୋକାନରେ କଳାକନା ବୁଲାଇ ଦେଉଛନ୍ତି ଏହି ଦୁଇ ଜଣ।
ଲକ୍ କାଟା ହେଇଯାଇଥିଲା ଆରିପାନାରେ, ବାହାରେ ଆରିପାନା ପଡ଼ିଥିଲା ଆଉ ଗୋଟେ ବାନିଆନ ପଡ଼ିଥିଲା। ସେଥିରେ ମୋ ଘର ଭିତରୁ ଦୋକାନ ଖୋଲିଲାଠୁ ମୋବାଇଲ ସବୁ ଯାକ 20ଟା ମୋବାଇଲ ଚୋରି ହେଇଯାଇଛି। ବଡ଼ ବଡ଼ ସ୍କ୍ରିନ୍ ଟଚ୍ ଆଣ୍ଡ୍ରଏଡ଼୍ ମୋବାଇଲଟା, ଟଙ୍କା 5000 ନଗଦ ଚୋରି ହେଇଯାଇଛି। ତାପରେ ମୁଁ ଏଫଆଇଆର୍ ଲେଖିଲି, ପୋଲିସ ଦେଲି। ବର୍ତ୍ତମାନ ଯାଇ ପୋଲିସ ଆସିନାହାନ୍ତି, 48 ଘଣ୍ଟା ହେଲାନି।
ମୋ ଦୋକାନରେ 2 ଥର ଚୋରି ଯିବା ସତ୍ତ୍ୱେ ପୋଲିସ କିଛି କରୁନି। ଏନ୍ଏଚ୍ ସାଇଡ଼୍ରେ ଲୋକ ଯିଏ ଆସି ଯାଉଛନ୍ତି, ହେଲେ ବି ରାତିରେ ଚୋରି ହେଇଛି 2 ଥର। ପୋଲିସ 2 ଥର ଜଣେଇବା ସତ୍ତ୍ୱେ ଏସ୍ପି ଅଫିସରେ ମଧ୍ୟ ଯାଇ ଖବର କରାଯାଇଥିଲା, କିଛି କାମ କଲେନି ପୋଲିସ, କିଛି ଇଣ୍ଟରେଷ୍ଟ ଦେଉନାହାନ୍ତି।
ଗୋଟିଏ ମାସ ଭିତରେ ଗୋଳନ୍ଥରା ଥାନା ଅଞ୍ଚଳରେ 6ଟି ମୋବାଇଲ ଦୋକାନ ଓ 2ଟି ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ସାମଗ୍ରୀ ପୋଛି ନେଲେଣି ଲୁଟେରା। ତେବେ ସେମାନଙ୍କ ଟେର ପାଉନି ପୁଲିସ। ସେପଟେ ଆନ୍ଧ୍ର ଲୁଟେରାମାନେ ଚୋରି କରୁଥିବା ସୁରାକ ମିଳିଛି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସିସିଟିଭି ଆମେ ପାଇଛୁ ଫୁଟେଜ୍ ଏବଂ ତାର ଲିଙ୍କ ବି ଗୋଟେ ଏଷ୍ଟାବ୍ଲିଶ ହେଇଛି। ତ ତା ଛଡ଼ା ବର୍ତ୍ତମାନ ଆମେ ପ୍ରିଭେଣ୍ଟିଭ ପେଟ୍ରୋଲିଂ ହିସାବରେ ବର୍ତ୍ତମାନ ଏ ଯେଉଁ କନିସି, ରଣ୍ଡା ଏବଂ ହାଇୱେ ଉପରେ ଯେଉଁ ଢାବା ଫାବା ଅଛି, ସେଠି ଆମର ସବୁ ପ୍ଲେନ୍ କ୍ଲଥରେ ମୁତୟନ ହେଇଛନ୍ତି। ତେଣୁ ଆମେ ଏଇ ଯେଉଁ 4-5ଟା ଚୋରି ହେଇଛି, ତାର ଲିଙ୍କ ମିଳିଛି ଏବଂ ବହୁତ ଜଲ୍ଦି ଆମେ ଆରେଷ୍ଟ କରିବୁ।
ରାତି ପେଟ୍ରୋଲିଂ ହେଉନଥିବାରୁ ରାଜପଥରେ ଲୁଟପାଟ ନୀତିଦିନିଆ ଘଟଣା ହେଲାଣି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।